1600 କୋଟି ଟଙ୍କା ଦରକାର ବର୍ତ୍ତମାନ, 5000 କୋଟି ଟଙ୍କା ରଖିଛ। 1600 କୋଟି ମାନେ କେତେ ହେଲା? 5 6400 କୋଟି ଟଙ୍କା ଦରକାର। ସେ ଟଙ୍କା ଆସିବ କୋଉଠୁ? ପକେଟରେ ନାହିଁ ଧନ, ପୁଅ ବାହାଘର ମନ। ବାଚସ୍ପତି ମହୋଦୟା, ଗତ 12 ଫେବୃଆରୀରେ ବର୍ତ୍ତମାନର ସରକାରକୁ 8 ମାସ ପୁରିଗଲା ଏବଂ 5 ବର୍ଷର ଯେଉଁ ପାଳିରେ ଇଏ ଦ୍ୱିତୀୟ ବଜେଟକୁ ଯାଉଛନ୍ତି। ତେଣୁକରି ତୁମେମାନେ ଯଦି ଭାବୁଥିବ ନାହିଁ, ତମେ ବର୍ତ୍ତମାନ ଗୁରୁଣ୍ଡୁଛ, ଚାଲିପାରୁନ ଏବଂ ତମକୁ ଆମେ ସିମ୍ପାଥି ଦେଖେଇବୁ, ଆମେ ତମକୁ ଆଉ ସିମ୍ପାଥି ଦେଖେଇବେ ନାହିଁ କିମ୍ବା ଓଡ଼ିଶାବାସୀ ତମକୁ ମଧ୍ୟ ସିମ୍ପାଥି ଦେଖେଇବେ ନାହିଁ। ଏହା ମନେ ରଖ। ତମର ଯେଉଁ ଡିସକାଉଣ୍ଟ କୁପନ ଥିଲା ବିଜୁଳି ଭାଇ, ସେ ଡିସକାଉଣ୍ଟ କୁପନ ସରିଗଲାଣି। ତେଣୁ ତମର you have to perform or perish. Now you are on the way to ମାନେ ନନ୍ ପରଫର୍ମାନ୍ସ, ଯେଉଁଥି ଯୋଗୁଁ ଏହାର କାରଣ ମୁଁ ଉଲ୍ଲେଖ କରିବି। ଦୁଇ ତିନି ଚାରୋଟି କଥା ମ୍ୟାଡ଼ାମ ଆପଣଙ୍କ ନଜରକୁ ଆଣିବି, ଯେଉଁଥିରେ ଆପଣ ଜାଣିପାରିବେ। ମୁଁ ପୂର୍ବ ଅଧିବେଶନରେ କହିଥିଲି, ଏ ସରକାର ମାତ୍ର ଦୁଇ ଗୋଟି ଷ୍ଟୁଲରେ ଛିଡ଼ା ହେଇଛି। ଗୋଟାଏ ଷ୍ଟୁଲ ହେଲା ସୁଭଦ୍ରା, ଯାହାର ଷ୍ଟୁଲର ଗୋଡ଼ ଭାଙ୍ଗି ଯାଇଛି, ଏବଂ ଆଉ ଗୋଟିଏ ହେଉଛି ଧାନ କିଣା, ଯାହାର ଦୁଇଟି ଗୋଡ଼ ଭଙ୍ଗା। ଗତ 8 ମାସରେ ଯେତେ ସଭା ସମିତି ହେଲାଣି, ପ୍ରତ୍ୟେକ ମଞ୍ଚରେ ସୁଭଦ୍ରା ଓ ଧାନ କିଣା, ଧାନ କିଣା, ସୁଭଦ୍ରା, ଆଉ ଛଡ଼ା ତା କଥା ଆଉ କିଛି ଶୁଭୁ ନାହିଁ। ସୁଭଦ୍ରାର ଗୋଡ଼ ଭାଙ୍ଗି ଯାଇଛି। ରାଜ୍ୟର 1 କୋଟି ମହିଳାଙ୍କୁ ଏ ସରକାର ଦିନ ଦ୍ୱିପହରେ ଠକିଦେଲେ। 25,000 ଟଙ୍କା ଦେବାକୁ କହି ମାତ୍ର 10,000 ଟଙ୍କା ଦେଇ କାମ ଚଳେଇ ନେଲେ। ଏହା କ'ଣ ଅସତ୍ୟ? ଅତି କମରେ ବିଜେପିର ଅନ୍ୟ ରାଜ୍ୟମାନେ କେତେ ଦେଉଛନ୍ତି ସେ କଥା ତ ଓଡ଼ିଶାର ସୁଭଦ୍ରାମାନଙ୍କୁ ଟିକେ ଦେଇଥାନ୍ତେ। ଦିନକୁ 27 ଟଙ୍କା, ଆଉ ଲକ୍ଷପତି ଦିଦି ଦିଦି ଦେଖିବାର ମୁଙ୍ଗେରୀ ଲାଲ କି ହସିନ ସପନେ। ଇଏ ହେଲା ଆଙ୍କର ବାହାପିଆପଣ, ଯୋଉ ବିଷୟରେ ବିଜୁଳି ଭାଇ ଅତି ବିଜୁଳି ବିନା ମେଘେ ବିଜୁଳି ପାତ କରୁଛନ୍ତି। ଧାନ କିଣା କଥା ନ କହିଲେ ଭଲ। ତମେ ତ ବଢିଆ ଗୀତ ବୋଲ ନା। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ବସ୍ତା ଧାନ ଥୋଇକି ବର୍ତ୍ତମାନ ଗୀତ ଗାଉଛନ୍ତି, ଛି ଛି ରେ ସରକାର ଛି। ଶୁଭୁଛି ସେଟା ତମ କାନକୁ ନା ନାହିଁ? ଗୀତ ବୋଲିବା ଆରମ୍ଭ କରିଛନ୍ତି ମ୍ୟାଡାମ ଆପଣଙ୍କ ଜିଲ୍ଲାରେ। ମୁଁ ଏ ସରକାରକୁ ପଚାରିବାକୁ ଚାହେଁ ଯେ ଗତ ଜୁଲାଇ ମାସରୁ ବିନା କଟନୀ ଛଟନୀରେ ଧାନ କିଣିବାକୁ ଗଳା ଫାଡ଼ି ଚିତ୍କାର କରୁଥିବା ସରକାର ଆଜି ନୀରବ କାହିଁକି? ସାରା ରାଜ୍ୟରେ 10ରୁ 12 କେଜି ଧାନ କଟାଯାଉଛି ନା ନାହିଁ? ଆପଣ ନିଜେ ମୋ ସାଙ୍ଗରେ ଆସନ୍ତୁ। ଯେଉଁ ଯୋଗାଣ ମନ୍ତ୍ରୀ ପ୍ରତ୍ୟେକ ଦିନ ଲାଇକ୍ ଏ ଚାମେଲିଆନ ତାଙ୍କର ମତ ବଦଳୁଛି। ସକାଳେ ଗୋଟାଏ କଥା, ଦ୍ୱିପହରେ ଗୋଟାଏ କଥା, ସନ୍ଧ୍ୟାବେଳେ ଆଉ ଗୋଟାଏ କଥା। ଏବଂ ସିଏ ନଭେମ୍ବର 20 ତାରିଖ ଦିନ ଗୋଟାଏ କଥା କହିଥିଲେ, ଆରମ୍ଭ ହେଲା ଯେଉଁଦିନ, ତାଙ୍କଠୁ କିଛି ଆଶା କରିବା ବୃଥା ହେଇଯାଇଛି। ଅତି କମରେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଣ୍ଣୟ ନେଇଥିଲେ, ଯେଉଁ କଥା ଗଳା ଫାଟିକି କହିଥିଲେ ଯେ ଧାନ କିଣାରେ ମିଲରମାନଙ୍କର କିଛି ରୋଲ ରହିବ ନାହିଁ, ସେଥିପ୍ରତି ଦୃଷ୍ଟି ଦେଇଥାନ୍ତେ। ଦେଲେ କି ନାହିଁ ସେଟା ଓଡ଼ିଶାବାସୀ ଜାଣିଛନ୍ତି। 10 ଦିନ ଭିତରେ ତମର ତିନି ତିନିଟା ମନ୍ତ୍ରୀ ତିନି ତିନି ପ୍ରକାର କଥା କହି ଚାଲିଲେ। ମୁଖ୍ୟମନ୍ତ୍ରୀ ଗୋଟାଏ କଥା ଏବଂ ଯୋଗାଣ ମନ୍ତ୍ରୀ ଆଉ ଗୋଟାଏ କଥା। ଚାଷୀ ମହଲରେ ଟୁପୁରୁ ଟାପର ହଉଛନ୍ତି। କ'ଣ ହଉଛନ୍ତି ତମେ ଭଲ ଭାବରେ ଜାଣିଛ। ଗତ ଥର କହିଥିଲି ଠନ ଠନ ଗୋପାଲ, କିଏ ଠନ ଠନ ନେଇଗଲା ତମେ ଭଲ ଭାବରେ ଜାଣିଛ। ତେଣୁ ଓଡ଼ିଶା ହେଲା ଗୋଟେ କୃଷି ପ୍ରଧାନ ରାଜ୍ୟ ମ୍ୟାଡ଼ାମ। ସରକାର ମନେ ରଖିବା ଉଚିତ ଯେ ଚାଷୀଙ୍କ କଲ୍ୟାଣ ନହେଲେ ଆପଣଙ୍କ ସବୁ ବିକାଶ କେବଳ କାଗଜପତ୍ରରେ ରହିଯିବ। କାରଣ ରାଜ୍ୟର 2/3 ଲୋକ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଚାଷୀଙ୍କ ଅନ୍ନଦାତା କହି ଭଣ୍ଡେଇ ଦେଲେ ହେବ ନାହିଁ। ଚାଷୀଙ୍କ ପ୍ରତି ଦରଦ କେତେ ତାହା ଗତ ଅଦିନିଆ ବର୍ଷା ସମୟରେ ଜଣାପଡ଼ିଗଲା। ଅଦିନିଆ ବର୍ଷାର ପୂର୍ବାନୁମାନ ଜଣାଇଲେ ନାହିଁ, ତା ଉପରେ ଚାଷୀଙ୍କ ଦୁଃଖ ଦରଦ ପ୍ରତି ଉପହାସ କଲା ପରି ଏକର ପିଛା କେତେ ଦେଲ ବିଜୁଳି ଭାଇ? 3000 ଟଙ୍କା ଦେଇଦେଲ। 7 ଦିନ ଭିତରେ ସେମାନେ 40,000 ଟଙ୍କା ଗୋଟା ଗୋଟା ଏକରରେ ପାଇଥାନ୍ତେ, ରୋଜଗାର କରିଥାନ୍ତେ, ତାଙ୍କ ଚାଷ ଉଜୁଡ଼ିଗଲା 16ଟା ଜିଲ୍ଲାରେ। ଏବଂ 400 କୋଟି ଟଙ୍କା କିନ୍ତୁ ତମେ ଏ ବାଟରେ।
ଫୁଙ୍କିଦେଲ। ଉତ୍କର୍ଷ ଓଡ଼ିଶା, ପ୍ରବାସୀ ଓଡ଼ିଶା, ତାଙ୍କ ପାଇଁ 400 କୋଟି ଦେଲ। ଆଉ ଏଠି କେତେ ଲୋକଙ୍କ ପାଇଁ ଦେଲ ନା ତମେ ଦେଲ ଟୋଟାଲ ଫାର୍ମର୍ସ ରେଜିଷ୍ଟ୍ରେସନ କଲ ଚଳିତ ବର୍ଷ 17 ଲକ୍ଷ 50। ମୁଁ କହିଥିଲି ମୋତେ କରେକ୍ସନ କରିବ। ଆଜିକା ଦିନ ସୁଦ୍ଧା 12 ଲକ୍ଷ 38 ଲକ୍ଷ ଚାଷୀଙ୍କ ଠାରୁ ତମେ ଧାନ କିଣିଛ ଆଜିକା ଦିନରେ। ଯଦି ମୁଖ୍ୟମନ୍ତ୍ରୀ ଉତ୍ତର ଦେଲାବେଳେ ଅଛି ସତ୍ସାହସ, ମୋତେ କରେକ୍ସନ କରିଦେବେ। ମୋର ଦାନ୍ 5 ଲାକ୍ସ ଚାଷୀମାନଙ୍କଠୁ ଏପର୍ଯ୍ୟନ୍ତ ତମେ କିଣିନ। Around 30% of the farmers have not yet sold their paddy. Target procurement ତମେ ରଖିଲ କେତେ? 80 ଲକ୍ଷ ମେଟ୍ରିକ୍ ଟନ୍ ଡିଷ୍ଟ୍ରିକ୍ଟ ୱାଇଜ ମିଶାଇଲେ, ତମ ଆଙ୍କଡ଼ା, ତମ ବଜେଟର କାର୍ଯ୍ୟକ୍ରମ। କିନ୍ତୁ ଦେଖିବା ପାଇଁ ଗଲେ 77 ଲକ୍ଷକୁ ମୁଁ ଆସୁଛି। ମୁଁ ତମକୁ 80 ଲକ୍ଷ ଉପରେ କାଲକୁଲେସନ ଦେବି ନାହିଁ, 77 ଲକ୍ଷ ଉପରେ ଦେବି। ଆଜିକା ଦିନରେ ତମେ ଟିଲ୍ ନାଉ 57 ଲକ୍ଷ ମେଟ୍ରିକ୍ ଟନ୍ କିଣିଛ। ମାନେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଇନପୁଟ ସବସିଡି କେତେ, ତାକୁ 800 ଗୁଣି ଦିଅ, ଅଙ୍କ ଠିକ ହେଲେ 1600 କୋଟି ଟଙ୍କା ଦରକାର। 1600 କୋଟି ଟଙ୍କା ଦରକାର। ବର୍ତ୍ତମାନ 5000 କୋଟି ଟଙ୍କା ରଖିଛ। 1600 କୋଟି ମାନେ କେତେ ହେଲା? 5 6400 କୋଟି ଟଙ୍କା ଦରକାର। ସେ ଟଙ୍କା ଆସିବ କୋଉଠୁ? ପକେଟରେ ନାହିଁ ଧନ, ପୁଅ ବାହାଘର ମନ। କୋଉଠି ରଖିଛ? ବଜେଟରେ ପ୍ରୋଭିଜନ କରିନ, not in the supplementary ବଜେଟରେ ମଧ୍ୟ ମା ମାନଙ୍କ ପାଇଁ ରଖିଲ। ମତେ ଉତ୍ତର ଦେବେ, ଉତ୍ତର ରଖିବେ ଯେ ବଜେଟରେ ପ୍ରୋଭିଜନ କେତେ ଅଛି? 5,000 crores you have not made any provision in the supplementary. ତେଣୁକରି ତମେ କେମିତି ଦବ? ତମେ ଏ ଚାଷୀମାନଙ୍କୁ ତ ଭଣ୍ଡେଇବାର ବ୍ୟବସ୍ଥା କରିଛ। 1600 କୋଟି ଟଙ୍କା ଦରକାର, କେଉଁଠି ପ୍ରୋଭିଜନ କରିଛ? 26%, 70%, 74% of the targeted paddy procurement remaining to be procured, 26%. ତେଣୁ ଯୋଉ 12,38,077 ଚାଷୀଙ୍କ ପାଇଁ ଆଜିକା ଦିନରେ, ଏଇ ମୁହୂର୍ତ୍ତରେ ମୁଁ କହୁଛି, 56 ଲକ୍ଷ ତମେ କିଣିଛ। ତେଣୁକରି ଏଇ ଯୋଉ ଟଙ୍କାଟା ଆସିବ କୋଉଠୁ? ଏବଂ ଅପରପକ୍ଷରେ କହିଲ 292 କୋଟି ଟଙ୍କା ତମେ ଦେଇଛ ଚାଷୀମାନଙ୍କୁ ନା? 292 କୋଟି ଟଙ୍କା, it is 291 crore 58 lakhs 88,513. କେତେ ଚାଷୀଙ୍କ ପାଇଁ ତମେ ପ୍ରୋଭିଜନ କରିଥିଲ? ପ୍ରୋଭିଜନ କରିଥିଲ କ୍ଷତିପୂରଣ ଦବ 6,66,720 ଜଣ ଚାଷୀଙ୍କୁ। ଦେଲ କେତେ ଜଣ ମ୍ୟାଡ଼ାମ? ଦେଇଛନ୍ତି 4,92,345। ମୁଁ ଚ୍ୟାଲେଞ୍ଜ କରିବି, ଏଇ ଯୋଉ କୋଟିଏ 13 ଲକ୍ଷ ଚାଷୀମାନଙ୍କୁ ବର୍ତ୍ତମାନ, କୋଟିଏ 74,375 ଫାର୍ମର୍ସ ମାନଙ୍କୁ ବର୍ତ୍ତମାନ ତମେ ଦେଇନ ପଇସା। ତମେ ପ୍ରୋଭିଜନ କଲ 291, ଦେଲ 178 କୋଟି 4,92,345 ଜଣଙ୍କୁ। 61% ଅଫ୍ ଟେକ୍ ହେଲା। ତେଣୁ ଗୋଟାଏ ପଟରେ ଡବଲ ମାଡ଼ ହେଲା ଚାଷୀମାନଙ୍କ ଉପରେ। ତାଙ୍କ ଧାନ କିଣିବ ନାହିଁ, ଠଣ ଠଣ ଗୋପାଳ କରିବ, ତା ପାଇଁ ପଇସା ନାହିଁ। ଇଆଡ଼େ ଯେଉଁମାନଙ୍କୁ କମ୍ପେନସେସନ ଦେବା କଥା ତାଙ୍କୁ ଚିହ୍ନଟ କରିକି ମଧ୍ୟ ଦିଆଗଲା ନାହିଁ। ବା ବାହାରେ ବିଜୁଳି। ଇଏ ହେଲା ତମର ଚାଷୀ ପ୍ରୀତି। ଆକୁ ଯଦି ଉତ୍ତର ଅଛି, ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀ ସେ ସତ୍ସାହସ ମୋତେ ଜଣେଇବେ। କାରଣ ତୁମେ ଯୋଉ କ୍ରପ୍ ଲସ୍ ହେଲା, ସେ କ୍ରପ୍ ଲସ୍ ପାଇଁ 3000 ଟଙ୍କା ଦେଇଦେଲ, ଯୋଉଠି 40,000 ଟଙ୍କା ମୁଁ ପାଇଥାନ୍ତି। This is the face of this government, madam.